ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ୍ ସାଗର କ'ଣ ଆଜ୍ଞା।
ଲାଷ୍ଟ ପ୍ରୋଗ୍ରାମ କେବେ ଥିଲା?
ଲାଷ୍ଟ ଶୋଜ୍ ଆମେ କରିଥିଲୁ ମେଫେୟାର ଭୁବନେଶ୍ୱରରେ ଲାଷ୍ଟ ନଭେମ୍ବର 8 ତାରିଖ ଦିନ ଡକ୍ଟରମାନଙ୍କ କନଫରେନ୍ସରେ ଗୋଟେ ପ୍ରୋଗ୍ରାମ୍ ଆଜ୍ଞା କରିଥିଲୁ।
ସେଦିନ କେମିତି ଥିଲେ?
ନାଇଁ, ବଢ଼ିଆ ପ୍ରୋଗ୍ରାମ୍ ହେଲା। ଆମେ ଭାଇ ବି ବଢ଼ିଆ ପରଫର୍ମ କଲେ ଏବଂ ଏଜ୍ ୟୁଜୁଆଲ୍ ହ୍ୟୁମାନ୍ ସାଗର ଆଜ୍ଞା, ହ୍ୟୁମାନ୍ ସାଗର ସବୁ।
ତାପରେ କ'ଣ ହେଲା?
ଏବଂ 12 ତାରିଖ ଆମର ଆଉ ଗୋଟେ ଶୋଜ୍ ଥିଲା ତ୍ରିଶୁଳିଆ ମୁଣ୍ଡ ମୁହାଣଠି ଆଜ୍ଞା। ଏବଂ ହଠାତ୍ ଆମେ ଖବର ପାଇଲୁ କି ଭାଇଙ୍କ ଦେହ ହଠାତ୍ ଟିକେ ଖରାପ ହେଲା ବୋଲି। ଭାଇ କହିଲେ, ନାଇଁ, ମୁଁ ଆଜି ପ୍ରୋଗ୍ରାମ୍ କରିପାରିବିନି। ଏବଂ ଆମେ ଏମିତି ନର୍ମାଲ ବିନା ପ୍ଲେବ୍ୟାକ୍ ସିଙ୍ଗରରେ ଆମେ ପ୍ରୋଗ୍ରାମ୍ କରିଥିଲୁ। ଏବଂ ଭାଇ 2 ଦିନ କଟକରେ ଟ୍ରିଟମେଣ୍ଟ ହେଉଥିଲେ ଡକ୍ଟର ସଞ୍ଜୀବ କର ସାର୍ଙ୍କଠୁ ଏବଂ ତାପରେ ତାଙ୍କୁ ସିଫ୍ଟ କରାହେଇଥିଲା 14 ତାରିଖ ଦିନ ଏମ୍ସ ଭୁବନେଶ୍ୱର।